ପିପିଲି ଉପନିର୍ବାଚନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ପିପିଲି ଉପନିର୍ବାଚନରେ ନିରପେକ୍ଷତା ପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଉ। ଯଦି ପିପିଲି ଥାନାରେ ଏହି ଅବସ୍ଥା, ତେବେ ସାଧାରଣ ଲୋକଙ୍କ କି ଅବସ୍ଥା ହେବ? ବିଜେପି ଅଫିସରେ ମଧ୍ୟ ବୋମା ଫୁଟାଇଛନ୍ତି କିଛି ଦୁର୍ବୃତ୍ତ। ଯଦି ଏସବୁ ପରେ ଶାସକ ଦଳ କହୁଛି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି, ତାହେଲେ ଆଉ କିଛି କହିବାର ନାହିଁ। ଜାଣିଶୁଣି ଉପନିର୍ବାଚନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରି ଭୋଟ ହାତାଇବାକୁ ଯୋଜନା କରୁଛି ବିଜେଡି। ଏଣୁ ଆମେ କହୁଛୁ କେନ୍ଦ୍ରୀୟ ଫୋର୍ସ ମୁତୟନ କଥା। ନିର୍ବାଚନ କମିଶନ ଯାହା ନିଷ୍ପତ୍ତି ନେବେ।
ନା, ମୁଁ ସେଇ କଥା ମୁଁ କହୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ସାଧାରଣ ଲୋକର ହତ୍ୟା ଆଖି ତାଡ଼ିବାଠୁ ଆରମ୍ଭ କରିକି ଆଜି ଥାନା ଧ୍ୱଂସ କରିଦେଇଛନ୍ତି ଗୋଟିଏ ପୋଲିସ ଥାନାକୁ। ୟାକୁ ଯଦି ଆମେ କହିବା ଯେ ଆଇନ ଶୃଙ୍ଖଳା ପରିସ୍ଥିତି କିଛି ନୁହଁ, ଏଇଟା ପଲିଟିକାଲ ଷ୍ଟଣ୍ଟ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ କାହାକୁ କୁହାଯାଏ ତାର ଡେଫିନେସନ ମୁଁ ଭାବୁଛି ବିଜୁ ଜନତା ଦଳର ନେତାମାନଙ୍କଠୁ ଆମକୁ ଶିଖିବାକୁ ପଡ଼ିବ।
ଅନ୍ୟପଟେ ବିଜେଡି କହିଛି ବିଜେପି ହାରିଯିବ ବୋଲି ଔଷଧ ବିକଳରେ ତାଟିଆ କାମୁଡୁଛି। ପିପିଲିରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି, ଓଲଟି ଆଇନ ଶୃଙ୍ଖଳା ବାହାନାରେ ବିଜେପି ନିଜେ ଏସବୁ ଘଟଣା ସୃଷ୍ଟି କରୁଛି। ବଳଙ୍ଗା ଥାନା ବିସ୍ଫୋରଣ ଘଟଣାରେ ଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି।
ପ୍ରମାଣିତ କରିବା ପାଇଁ ହଁ ଆଇନ ଶୃଙ୍ଖଳା ପରିସ୍ଥିତି କରାଯାଏ। ତେଣୁକରି କାଲି ରାତି ଏବଂ ଆଜି ସକାଳେ ଯେଉଁ ଦୁଇଟା ଘଟଣା ଘଟିଛି, ୟାକୁ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି। ଭାରତୀୟ ଜନତା ପାର୍ଟିର ଯେଉଁ ଇଏ ମାନେ ନିନ୍ଦନୀୟ କାର୍ଯ୍ୟକ୍ରମ, ତାକୁ ମଧ୍ୟ ମୁଁ କଡ଼ା ଭାଷାରେ ବିଜୁ ଜନତା ଦଳ ତରଫରୁ ଆମେ ନିନ୍ଦା କରୁଛୁ। ପିପିଲିର ବାତାବରଣ ଶାନ୍ତି ଶୃଙ୍ଖଳା ଅଛି, କୌଣସି ଝୁଟ ଝମାଲା ଇଲେକ୍ସନ ପ୍ରଚାର ଭିତରେ ହେଇନାହିଁ, କିଏ କାହାକୁ ରେ ବୋଲି ପଦେ ମଧ୍ୟ କହିନାହାନ୍ତି। ପୁଲିସ ତା କାମ କରୁଛି, ସବୁ ଦଳର କର୍ମକର୍ତ୍ତାମାନେ ତାଙ୍କ କାମ କରୁଛନ୍ତି। ଆସନ୍ତାକାଲି ଭୋଟ ଅଛି ଏବଂ ମୁଁ ଆଶା କରେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ହେବ। ରାଜନୈତିକ ଭାଷାରେ ଏହାକୁ ସିଧା ଭାଷାରେ ଅଳ୍ପ ଭାଷାରେ କୁହାଯାଏ ଔଷଧ ବିତଳରେ ତାଟିଆ କାମୁଡ଼ିବା। ସେ ଭଲ ଭାବରେ ଜାଣିଛନ୍ତି ସେ ପରାଜୟ ମୁଖକୁ ଯାଉଛନ୍ତି, ତେଣୁ ଗୋଟେ ଡ୍ରାମା ଆରମ୍ଭ କରିଛନ୍ତି। ତେଣୁ ଆଉ ତା ଛଡ଼ା କିଛି ନୁହେଁ। ଯଦି ତାଙ୍କ ମନରେ ଏଇଭଳିଆ ଲାଞ୍ଚ ହଠାତ୍ କେଉଁଠି ଗଣ୍ଡଗୋଳ ହେଇକି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଯାଏ, ଗୋଟେ ବାତାବରଣ ନଷ୍ଟ ହେଇଯାଏ ନାହିଁ। ଯଦି ଏ କଥା କହିବାର ଥିଲା 20 ଦିନ ପୂର୍ବରୁ କହିପାରିଥାନ୍ତେ, ଆଜି ହଠାତ୍ 48 ଘଣ୍ଟା ପୂର୍ବରୁ କାହିଁକି? ୟାକୁ ତେଣୁକରି କୁହାଯାଏ ଔଷଧ ବିକଟ ତାଟିଆ କାମୁଡ଼ି।
ପିପିଲି ଉପନିର୍ବାଚନ ଗୁରୁବାର ଥିବାବେଳେ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବା କମିଶନରଙ୍କ ପାଇଁ ଚ୍ୟାଲେଞ୍ଜ ହେବ କି? Bureau report, Odisha reporter.